ଆଜି ଆପଣମାନଙ୍କ ସହିତ ଗୋଟେ ମସ୍ତ ବାଲା ଚିକେନ ପକୋଡ଼ା ରେସିପି ସେୟାର କରିବି, ସିଏ ବି ବିନା ଅଣ୍ଡା ପକେଇକି ବହୁତ ହି ମସ୍ତ ଲାଗିବ। ଚିକେନର ପ୍ରଥମ କ'ଣ କରିବେ, ଲେମ୍ବୁ ବୋଝ ଖଣ୍ଡେ ଚୁପୁଡ଼ିକି ଦେଇଦିଅନ୍ତୁ। ମୁଁ ଏଠି ଗୋଟେ ଲେମ୍ବୁ ପୁରା ଚୁପୁଡ଼ିକି ଦେଇଥିଲି। ଗୋଟେ ବଡ଼ ଚାମଚ ରସୁଣ ଅଦା ପେଷ୍ଟ, କଟା କଞ୍ଚା ଲଙ୍କା, କଟା ଭୃସଙ୍ଗ ପତ୍ର, ଗୋଟେ ଚାମଚ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର, ଗୋଟେ ଚାମଚ ନର୍ମାଲ ଚିଲି ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ, ଗୋଲମରିଚ ଗୁଣ୍ଡ ଆଉ କିଛି ଗୋଟା ଧନିଆକୁ କୁଟିକି ମାତ୍ର ଦୁଇ ଫାଳ କରିନିଅନ୍ତୁ, ଆଉ ଅଳ୍ପ ଟମାଟୋ କେଚପ୍ ଆଉ 2 ଡ୍ରପ୍ ରଙ୍ଗ ମୁଁ ଦେଇଥିଲି କେକ୍ର। ତାକୁ ଗୋଳେଇ ଗାଳେଇ ଦେଇକି ମୁଁ 4 ଘଣ୍ଟା ପାଇଁ ରଖିଦେଇଥିଲି। ଆଉ ଛାଣିବା ଆଗରୁ ଜଷ୍ଟ 2 ଚାମଚ କର୍ଣ୍ଣଫ୍ଲୋର୍ ଆଉ ଗୋଟେ ଚାମଚ ମଇଦା ଦେଇକି ବଢ଼ିଆ ଭାବରେ ଗୋଳେଇ ଦିଅନ୍ତୁ, ଯେମିତି କର୍ଣ୍ଣଫ୍ଲୋର୍ ଆଉ ମଇଦାର କୋଟିଂ ଯେମିତି ଚିକେନ୍ ଉପରେ ଶୁଖିଲା ଶୁଖିଲା ହେଇକି ଦେଖାଯାଉଥିବ, ଯେମିତି ଲିକ୍ୱିଡ଼ ହେଇନଥିବ। ତାପରେ ତାକୁ ଗୋଟା ଗୋଟା ତେଲରେ ପକେଇ ଦେଇକି ଛାଣନ୍ତୁ, ଯେଉଁ ପର୍ଯ୍ୟନ୍ତ ଯାଇ ଚିକେନ୍ ବଢ଼ିଆ ଭାବରେ ଭଲ ଭାବରେ କୁକ୍ ନ ହେଇଯାଇଛି। ଏଇଠି ଦେଖନ୍ତୁ, ରେଡ଼ି ହେଇଗଲାଣି ଆମର ଚିକେନ ପକୋଡ଼ା। ଏତେ ଖାଇବାକୁ ମସ୍ତ ଆଉ ଟେଷ୍ଟି ଲାଗୁଥିଲା ନା, ଆପଣ ଯଦି ଏ ରେସିପି ଥରେ ଫଲୋ କରିବେ, ଗ୍ୟାରେଣ୍ଟି ଦେଉଛି ଆପଣ ବାର ବାର ଏମିତି ବନେଇବେ।